ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଭଉଣୀ ଘର ଆସିଥିଲି। ଆମେ ବର୍ତ୍ତମାନ ବାହାରୁଛୁ, ଗାଧେଇନି ବି, ଏବେ ଯିବି ସେଠି ଗାଧେଇବୁ। ବାପା ପଳେଇ ଆସିଲେ, ଆମେ ଯିବୁ ଭଉଣୀ ଘର ଯାଉଛୁ ବାପା ଘରକୁ। ତ ମୁଁ ଦେଖାଉଛି, ଆମେ ସବୁ ରେଡ଼ି ହେଇଗଲୁଣି। ଏବେ ଜଷ୍ଟ ଉଠିକି ଚା ଭଉଣୀ ଦେଲା, ପିଇକି ଆମେ ବ୍ରସ୍ ଫ୍ରସ୍ କରିଦେଇକି ବର୍ତ୍ତମାନ ବାହାରୁଛୁ ବାପା ଘର। ତ ବାପା ଘରେ କ'ଣ କ'ଣ ଏନ୍ଜୟ କରୁଛୁ ମୁଁ ଦେଖେଇବି, ତ ଚାଲନ୍ତୁ ଦେଖନ୍ତୁ ସମସ୍ତେ। ଦେଖ ଏଠି ଭଉଣୀ କ'ଣ କହୁଛି, ସେ ରାଗୁଛି ମୁଁ କାହିଁ ରହିଲିନି ପଳଉଛି ବୋଲି। ବାପା ଆସିଗଲେଣି ନେବା ପାଇଁ, ଝିଅ ତାର ରେଡ଼ି। ତ ଚାଲନ୍ତୁ ଯିବା ବାପା ଘର। ତ ଆମେ ବାହାରିଗଲୁ ବର୍ତ୍ତମାନ ଭଉଣୀ ଘର। ତ ଆମେ ଚାଲିଲୁ ବାପା ଘର। ତ ବର୍ତ୍ତମାନ ଭଉଣୀ ଆସୁଛି ପଛରେ, ଝିଅ ଆସୁଛି, ଆମେ ଚାଲିଲୁ ବର୍ତ୍ତମାନ ବାପା ଘର। ଦେଖାଉଛି, ବାହାରିଲୁ ବର୍ତ୍ତମାନ। ବାପା କେମିତି ଚିଡ଼ଉଛନ୍ତି ଦେଖନ୍ତୁ। ତ ଏଇଟା ଏନ୍ଏସ୍ଟା, ଆମେ ବାହାରିଲୁ, ଯାଉଛୁ, ଯିବୁ ବାପା ଘର। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଆମର ବାପା ଘର ଯେଉଁଟା ରଖିଛନ୍ତି। ଟମି ସେ କେମିତି ମାନେ ପଚାରୁଛି କିଏ ଆଇଲେ କ'ଣ କଲେ ବସିକିରି। ଟମି କ'ଣ? ଟମି, ଟମି ପାକ୍। ଦେଖ ସେ କେମିତି ହଉଛି। ଆ ତୋର ଭିଡ଼ିଓ କରିଦେବି। ହଁ, ତୁ ଭଲ ସ୍ୱାଗତ କରୁଛୁ। ଆଁ ଚାଲ ଭାଗ। ଆମେ ଆସିକି ପହଞ୍ଚିଗଲୁ। କୁକୁର କେମିତି ଭାଉ ଭାଉ ହଉଛି ଦେଖନ୍ତୁ। ତ ବାପା ବର୍ତ୍ତମାନ ବାହାରିଲେ ମାର୍କେଟ। ତ ଆମେ ଆସିକି ପହଞ୍ଚୁଛୁ, ଯାଉଛୁ। ବାପା ବାହାରିଲେ ମାର୍କେଟ, ବୋଉ ଠିଆ ହେଇଛନ୍ତି। ଚୁଇଁ ଦେଖନ୍ତୁ, ଆମ ଚୁଇଁ କ'ଣ କରୁଛି। ଆମେ ଆସିକି ବାପା ଘରେ ବସିଯାଇଛୁ। ହାଇ କରିଦେ ମାମା, ଏ ଦେଖେ ତୁ ହାଇ। ଆମ ଚୁଇଁ ଫଟୋ ଉଠଉଛି। ପାପ କରିଦେ, ପାପ କରିଦେ, ପଡ଼ିଗଲୁ। ପାପ କରିଦେ, ପାପ କରିଦେ, ପାପ କରିଦେ ମାମା, ପାପ କରିଦେ, ପାପ କରିଦେ। ଚୁଇଁ, ଏଇ ଦେଖଲ ଚୁଇଁ, ଚୁଇଁ, ହାଇ ହାଇ, କଣ କରୁଛୁ?
ପାଟି କର, ପାଟି କର।
ଟୁଡୁ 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 ବାଜା ବଜଉଛୁ। ଦେଖ ସେ ଫଟୋ ଉଠେଇ, ଦେଖ ଦେଖ ଦେଖ। ହାଇ ହାଇ କରିଦେ, ଟାଟା କରିଦେ। ଦେଇ ଦେଇ ଏ ଦେଇ ଦେଇ ଚୁଇଁ ଦେଇ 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 ଏ ଦେଇ ଦେଇ ଏ ଦେଇ ଦେଇ ଏ ଦେଇ ଦେଇ ଏ ଦେଇ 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 ଦେଇ। ଦେଖ କେମିତି କରିବ। ଆ ଯାଉଛି, ରୁହ।
ତାକୁ ନେଇକି ଯା।
ଧ ତାକୁ ଟିକେ ଦେଇ ଦେଇ କରିବା ଧ। ଏ ଦେଇ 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 ତା ଦେଇ ଦେଇ। ଦିଦି କାଇଁ? ମାମାଲି ଦିଦି କାଇଁ? ଧନ ଆମର ଖେଳ କରୁଛି। ଚୁଇଁ ଚୁଇଁ ଦିଦି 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 ଦେଇ ନାଚ।
ଝିଅ ଝିଅ।
ଦେଇ ଦେଇ ଏ ଦେଇ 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 ତା ଦେଇ ଦେଇ ତା ଦେଇ ଦେଇ। ମୋର ଇୟର ଫୋନ ଗଲା।
ଝିଅ।
ବଡ଼ ଭଉଣୀ ସାନ ଭଉଣୀର ମୁଣ୍ଡ କୁଣ୍ଡେଇ ଦଉଛି। ସାନ ଭଉଣୀ ଦେଖଉନି। ଏ ଚୁଇଁ, ଏ ଦିଦି, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ, ଦିଦି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ। ଜମା ଦେଖେଇବନି, ଜମା ଦେଖେଇବନି ଉତୁ ବାଜାଡ଼ି।
ମାରିବି ଗୋଟେ ଚଟକଣି।
ଦେଖ ଦେଖ ଦେଖ, ସେ ତତେ ବାଡ଼େଇ ଦବ।
ଏଇ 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 2 ଫୁଟିଆ ମଣିଷ।
ସେ ଦେଖେଇବନି। ମାମା କାଇଁ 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 କାଇଁ?
ତମ ଝିଅ ମାଇଁ ରହଲ।
ତା ମା ପଳେଇ ଆଇଲା, ଦେଖ ଦେଖ।
ଏ ମା।
କଣ କରୁଛୁ ଲୋ ମା ଆଜି ରୋଷେଇ? ଆଉ ଭଜା ଫଜା ହବ। ଆଉ ତା ଝିଅ ଚଲେଇଛି ଇଂଲିଶ ଭାଷା। ଶୋଇବ କି ଶୋଇକି ଉଠିଛି, କଣ ହେଇଛି? ତାକୁ ଖାଇନୁ କି?
ମୁଣ୍ଡ ଫୁଣ୍ଡ କୁଣ୍ଡା।
ତା ଦ୍ୱାରା ହେଲାନି, ତା ମା କୁଣ୍ଡେଇ ଦେବ, ଚୁଟି ପାରିଦେବ, ତା ମା ଦ୍ୱାରା ହବ ଦେଖେଇବ। ସେ ଜମା ଦେଖଉନି। ଦେଖ ଦେଖ, ଫେଙ୍ଗା ଫୋପଡ଼ା କରୁଛି।
ସବୁ ପକେଇଦବା, ସବୁ ପକେଇଦବା।
ଏ ବାବା ବାବା ନା ଦାବା ଦାବା?
ଏଇଥିରେ ଅଛି।
ମୁଁ ଅଛି ତା ପାଖରେ।
ତ ପାଖେ ଥା।
ଆ ଯିବା। ଆ ଯିବା, ଆ ଯିବା, ଆ ଯିବା।
ରଖଲ।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ମୋ ବାପା ଘରକୁ ଆସିଯାଇଛି। ଆଜି ମଟନ୍ ହେଉଛି, ଆମ୍ବ ଢେର ସାରା ମୁଁ ନେବା ପାଇଁ ବି ଆମ୍ବ ଆଣିଛନ୍ତି। ସବୁ ମସ୍ତ ମଜା କରୁଛୁ ଝିଅ ଆଉ ମୋ ପୁତୁରା ଆଉ ଚୁଇଁ ଆମର ସେଇ ରୁମ୍ରେ ଅଛନ୍ତି। ବୋଉ ତାଙ୍କର ଟିଭି ଦେଖୁଛନ୍ତି, ଭାଉଜ ଲୁଗା ଶୁଖେଇବାକୁ ଯାଇଛି। ଏପଟେ ମଟନ୍ ବସେଇ ଦେଇଛି, ଦେଖନ୍ତୁ, ପ୍ରେସର ମଟନ୍ ବସେଇ ଦେଇଛି। ମୋତେ ଆଉ ବାପା ମଟନ୍ ଆଣିଲେ। ଚୁନା ମାଛ ଦେଖନ୍ତୁ, ଏଇଠି ମଟନ୍ ଚୁନା ମାଛ ବି ଥୁଆ ହେଇଛି, ଦେଖେଇ ଦେଉଛି। ଏ ଦେଖନ୍ତୁ ଚୁନା ମାଛ ଆମର, ଏଇଟା ଆମର ଚୁନା ମାଛ ଅଣା ହେଇଛି। ଦେଖନ୍ତୁ, ଏଇ ଚୁନା ମାଛକୁ ପତ୍ରପୋଡ଼ା କରାହେବ, ସେଥିପାଇଁ ପତ୍ର ବି ଆସିଯାଇଛି। ଆଉ ସେ ପତ୍ର ବି ମୁଁ ଦେଖେଇ ଦେଉଛି। ମାନେ ଆମର କଖାରୁ ଫୁଲରେ ଚୁନା ମାଛ ପତ୍ର, ସରି, କଖାରୁ ପତ୍ରରେ ଆମର ଚୁନା ମାଛ ବି ପୋଡ଼ା ହେବ। ଆଉ ମଟନ୍ ବି ଚାଲିଛି ଆଉ ଢେର ସାରା ମौज ମସ୍ତି। ଆଉ ଗୋଟେ ବେଳକୁ ଜଣାପଡ଼ିବ ମୁଁ ଯାଉଛି କେଉଁଥିରେ। ତ ମୋ ହଜବେଣ୍ଡ ଫୋନ୍ କରିବେ, ଗୋଟେ ବେଳକୁ ମୁଁ ଯିବି, ସେ ଆସିପାରିବେ କି ନାହିଁ ଠିକ୍ ବି ନାହିଁ। ତ ଡ୍ୟୁଟି ଯାଇଛନ୍ତି, ତ ମୋ ଯିବା ବନ୍ଦୋବସ୍ତ, ମୁଁ ବସ୍ରେ ଯିବି କି ଟ୍ରେନ୍ରେ ଯିବି ସେ କହିବେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଏନ୍ଜୟ କରିବା କିଛି ସମୟ ପରେ।
ଦେଖନ୍ତୁ, ମୋ ବୋଉ ଆଜି ପତ୍ରପୋଡ଼ା କରିବେ। ତ ତାକୁ ମାଛର ସବୁ ଗୋଳାଗୋଳି କରିଦେଇଛନ୍ତି ବେସର ଫେସର ଦେଇକି। ତ ତାକୁ ଏଇଲେ ପତ୍ର ଦେଇକି ଏମିତି ବନ୍ଧା ହବ ଫୋଲ୍ଡ କରିକି। ମୁଁ ଦେଖାଉଛି, ଭାଉଜ ଦବ ସାଇଜ୍ କି ଦେ, ତାକୁ ଦେ ଏଟାକୁ ଏଇଟା।
ଆଉ ଆଣିବା ପତ୍ର କି?
ଏପଟୁ ଗୋଟେ ଦେ, ଏପଟୁ ଗୋଟେ ଦେ, ଏପଟୁ ଗୋଟେ ଦେ।
ପତ୍ର।
ତ ବାକି ଏଟାକୁ ଏମିତି ଫୋଲ୍ଡ କରାହବ, ହେଲା? ଏମିତି କରିକି ଗେଞ୍ଜା ହବ ସବୁ ପଟୁ। ନେ, ଏ ଯୋଉ ଏଇ ପିଞ୍ଚ କାଠି ନେ, ସେ ଗେଞ୍ଜିକି ଦବ, ହେଲା? ଖଣ୍ଡ ଖଣ୍ଡ ଭାଙ୍ଗି ଭାଙ୍ଗିକିରି। ତ ଦେଖନ୍ତୁ, ସେ ତାର କରୁଛି ବସିକିରି।
ପତ୍ର।
ଆଉ ଦିଟା ପତ୍ର ଆଣ, ପତ୍ର କମ ହବ।
ବାହାରି ପଡ଼ିବ ବୋଲି।
ହେଲା, ପତ୍ରରେ ଗେଞ୍ଜିକି ତାକୁ ସେଟ୍ କରାହବ ନା। ଆଉ ଦିଟା ପତ୍ର ଆଣ। ତ ବର୍ତ୍ତମାନ ଆମର ପତ୍ର ଚାଲିଛି। ତ ଆମର ସିଲା ହେଇକି ତାକୁ ପୁଣି ବନ୍ଧା ବି ହବ। ପିଞ୍ଚ କାଠିରେ ସିଲେଇକି ତାକୁ ବନ୍ଧା ହବ। ବନ୍ଧା ହେଇସାରିଲା ପରେ ତତେ ତୁ କରିଛୁ ଆଗରୁ କେବେ ମା? First time. ତ ଆଜି ମାଛ ପତ୍ର ପୋଡ଼ାକୁ ମଟନ୍। ଦେଖନ୍ତୁ, ଥାଳିରେ ମଟନ୍ ଥୁଆ ହେଇଛି। ତ ଏଠି କଷା ବସିଛି। ଆଉ ତ ଗୋଟେ ଆମର ଆକ୍ଚୁଆଲି ବାପା କଲିଜା ଅଲଗା ଆଣିଥିଲେ, ତାକୁ କଷିକି ଆମେ ଖାଇବା ସରିଗଲାଣି। ଆଉ ତାପରେ ଏଇଟା ହେଉଛି ସେ କଲିଜା ବାପା ଆଣିଥିଲେ। ବେଶୀ ତ ଆଜିକାଲି କଲିଜା ଦେଉନାହାନ୍ତି। ବାପା 400 ଗ୍ରାମ କଲିଜା ଖାଲି ଆଣିଥିଲେ, ତାକୁ ଆମେ କଷିକି ଖାଇସାରିଲୁଣି। ଆମର ମୋ ଭଉଣୀ ପୁଅ, ମୋ ଭଉଣୀ ନାହିଁ, ସରି, ମୋ ଭଉଣୀ ପୁଅ, ମୋ ଆଉ ଆମର ମୋ ଭାଉଜ, ଭାଇ, ମୁଁ, ବାପା, ବୋଉ ଖାଇଛନ୍ତି କି ନାହିଁ କହିପାରିବିନି, ମୋ ଝିଅ ମିଶିକି ସବୁ କଲିଜା କଷା ଟିଫିନ୍ ହେଇଗଲା। ତ ବର୍ତ୍ତମାନ ଆମର ମାଛ ପତ୍ର ପୋଡ଼ା ହେଉଛି ନାଇଁ କି ମା? ତାପରେ ମଟନ୍ ହେଉଛି। ସବୁ ଖାଇକି ମୁଁ ତ ଯିବି। ଆମ୍ବ ଆଉ ଆଜି ମୁଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ଲେଟ୍ ହେଲାଣି, ଗାଧେଇନି ବି, ଗରମ ଲାଗିଲାଣି ମୋତେ। ମୋ ଭାଉଜ କହିଲା, ମୁଁ ସବୁ ଶିଖିଛି, ମଟନ୍ ଶିଖିନି। ତ ସେ ଫାର୍ଷ୍ଟ ଟାଇମ୍ ମଟନ୍ କରିବ। ତ ପତ୍ର ପାଇଲାନି ଯେ ବୋଉ ଆଉ ଥରେ ପତ୍ର ଧରିକି ଆସିଲେ। ତ ଧୁଆ ହବ କାଠି।
ଧୋଇ ଧୋଇକି ଦେ।
ହଁ, ଧୁଆ ହବ, ସେ କରିବ। ତଳ ଯଦି ତଳ ପଟ ଲିକେଜ ହବ, ଆଉ ଗୋଟେ ଦେଇଦେବ, ହେଲା? ତାପରେ ବନ୍ଧା ହବ।
ବାନ୍ଧିକି ଧୋ, ପତ୍ର ଧୋ।
ହଁ, ତାପରେ ବନ୍ଧା ଯେ ହେଟା ପଲମରେ ତ ମୋଟା ପଲମ ଅଛି ନା?
ତାପରେ ଡୋର ବାନ୍ଧିକି ଦେବ। ସ୍ଲୋରେ। ମୋଟା ପଲମ।
ଆଉ ମୋଟା ପଲମରେ ତାକୁ ଖାଲି ଲେଉଟେଇକି ଦିଆହବ।
କାଇଁ ଏମିତି ଗ୍ୟାସରେ?
ଡାଇରେକ୍ଟ ଗ୍ୟାସରେ?
ହଁ।
ଡାଇରେକ୍ଟ ଗ୍ୟାସରେ କେମିତି ହବ ମ?
ସ୍ଲୋରେ ପୁରା।
ଆରେ ହବନି ଭଲ। ଡାଇରେକ୍ଟ ଗ୍ୟାସରେ ଦେଲେ ଯୋଉଟା କହୁଛ, ପାଣିଟା ଗ୍ୟାସ ଲିଭେଇ ଦବ। ତମେ କରିଛ କି ଗ୍ୟାସରେ କେବେ?
ମୁଁ ଝିଅ କେବେ ପତ୍ର ପୋଡ଼ା
ଆଉ କରିନ ତ। ଆଉ ଏଇଟା ହଁ, ଚୁଲିରେ ଡାଇରେକ୍ଟ ପୋଡ଼ି ହବ, ଗ୍ୟାସଟା ଲିଭିଯିବ ପାଣିରେ ନା। ତ ଗୋଟେ ପଲମ ଥୋଇ ଦେଇକି।
କାହିଁକି ପଲମ?
ଏଇଠି ଅଛି ଗୋଟେ ମୋଟାଟା।
ଏଇଠି ତ ଥିଲା, ଏଇଟା ଏଇଟା।
ହଁ, ପଲମ ଗୋଟେ ତାୱା ହଉ କି କଡ଼େଇ ହଉ, ସେଥିରେ ରଖି ସିମ୍ କରିକି ଘୋଡ଼େଇ ଦେ।
ଆମ ଇଏରେ ଦେ, ହେ ଆମ ପରଟା ଯୋଉଥିରେ ହଉଛି ଏଇଟା ଦେ।
ହଁ, ଲୁହା କଡ଼େଇ ହେଲେ ତ ଆହୁରି ଭଲ ସେଥିରେ।
ଲୁହା କଡ଼େଇ ଅଛି।
ସେଇଟା।
ହଁ, ଏଇଠି ଲୁହା କଡ଼େଇ ଅଛି।
ଲୁହା କଡ଼େଇଟା ଖାଲି ବସି ସେ ଗ୍ୟାସରେ ବସିବ। ତାତିକି ରହିବ, ଖାଲି ଲେଉଟେଇବ। ହେଲା, ସେ ଲୁହା କଡ଼େଇରେ କିଛି କରିଛ ନା କରିନ?
ହଁ, ଭଜା ଭୁଜି ସବୁ ହଉଛି।
ଆଉ ତାହେଲେ ସେଇ ଲୁହା କଡ଼େଇରେ କରିଦେ, ସବୁଠୁ ବେଟର। ତ ବସେଇ ଦେ, ତା ଭିତରେ ସେ ସୁବିଧା ହବ। ତ ଦେଖନ୍ତୁ, ଭାଉଜ ତାର ଅଭିଯାନ ଚଲେଇଛି। ତ ଚାଲନ୍ତୁ, ଆମେ କିଛି ସମୟ ପରେ ଦେଖାହବ। ତ ଝାଳରେ ଅବସ୍ଥା ବାର ବାଜିଗଲା। ଝାଳ ପୁରା କିଚେନ ରୁମ୍ରେ ଗରମ ଯେ ସମ୍ଭାଳି ହଉନି। ଏ ଯୋଉ ଗୁଳୁଗୁଳି ହଉଛି, ଠାକୁର ଯେହେତୁ ଅଣସର ଘରେ ଯାଇଛନ୍ତି, ଗରମ ତ ବହୁତ ହବ, ଢେର ସାରା ହବ, ଝାଳ ହବ। ମୁଁ କହିଲି ଆଉ ଥରେ ଗାଧେଇବୁ। ତ ଆମର ରୋଷେଇ ବାସ ସରିଯାଉ। ଭାଉଜ ତାକୁ ଟିକେ ସେ ମଟନ୍ ବି ରୋଷେଇ ସାରି ଜାଣିନି, ବାପା କରନ୍ତି। ଆଉ ଚିକେନ୍ ଫିକେନ୍ ସବୁ ଶିଖିଛି, ମାଛ ଶିଖିଛି, ମଟନ୍ଟା କରିନି କେବେ, ନୂଆ ଆସିଛି ନା, ସେ ଜାଣିନି। ତ ମୁଁ କହିଲି ଦେ, ମୁଁ କରିଦେବି ମଟନ୍ଟା। ତ ମୁଁ ମଟନ୍ କଷା, ସେ ମସଲା ଫସଲା ସବୁ ବାଟି ଦେଇଛି, ମୁଁ ମଟନ୍ କଷିବି। ତ ତମେ ଏସିଟା ଲଗେଇ ଦିଅ, ଟିକେ ଗରମ ହେଲାଣି, ତମେ ଏସି ଲଗେଇ ଦିଅ। ତ ପ୍ରବଳ ଗରମ ହେଲାଣି। ବୋଉ କହିଲେ ମୁଁ ଯାଉଛି ଟିକେ ଗଡ଼ିବି ଝିଅ। ମୁଁ କହିଲି ସେ ଠିକ୍ ଅଛି, ତମେ ଯାଅ, ଆମେ ନଣନ୍ଦ ଭାଉଜ ମିଶିକି ରୋଷେଇ କରିବୁ। ମୋ ଝିଅ ପୁତୁରା ସେମାନେ ଗୋଟେ ରୁମ୍ରେ ଏସିରେ, ବୋଉ ବାପା ରୁମ୍ରେ, ସେ ତାଙ୍କର ବାପା ତ ଯାଇଛନ୍ତି କାମରେ, ଭାଇ ବି ନାହିଁ। ତ ଚୁଇଁ ସେ ଭାଇ ଭଉଣୀ ତିନିଟା ଗୋଟେ ରୁମ୍ରେ, ଇଏ ବୋଉ ଯାଇଛନ୍ତି, ଆମେ ଯାଉଛୁ ନଣନ୍ଦ ଭାଉଜ ସାରି ଦେଇକି ତାପରେ ଆମେ ଢେର ସାରା ମଜାମସ୍ତି କରିବୁ। 1 ବଜେ ମୋର ଆସିଯିବ ବେଲ୍ କଲିଂ, କୋଉଥିରେ ଯିବି। ତ ଚାଲନ୍ତୁ, ଗୋଟେ ଜାଗା ଆମେ କ'ଣ କ'ଣ କରୁଛୁ ମୁଁ ଆପଣଙ୍କୁ ଦେଖେଇବି। କ'ଣ କହୁଥିଲି ମା? କିଛି କହୁଛୁ? କିଛି କହିବୁନି? ହାଁ, ଗରମ ହଉଛି।
ହଁ, ଏଟା ମୋଟା ବି ନହେଲେ ହଉନି, ଛୋଟିଆ ଭାଙ୍ଗି।
ତ ଦେଖନ୍ତୁ, ଆମର ମାଛ ପତ୍ରପୋଡ଼ା, ମୁଁ ପତ୍ରକୁ ଅଲଗା କରିଦେଲି। ପତ୍ରପୋଡ଼ା କେତେ ସୁନ୍ଦର ହେଇଛି, ମାଛ ପତ୍ରପୋଡ଼ା, ଚୁନା ମାଛ ଆଉ ମଟନ୍ ବି ଦେଖେଇବି, କେତେ ସୁନ୍ଦର ହେଇଯାଇଛି ଆମର ପତ୍ରପୋଡ଼ା। ଦେଖନ୍ତୁ, ଆମ ଘରେ ବର୍ତ୍ତମାନ ମେମ୍ବର ବହୁତ। ହଁ, ଆମର ଭଉଣୀ ଯୋଉ ପଳେଇ ଆସିଲେ, ବୋଉ ସେଇଠି, ଏଇଠି ମୋ
ପାଇବନି ଏତିକି ପୁରା ହେଇଯିବ। ପତ୍ର ପୁରା ପାଇବନି।
ମେମ୍ବର ଅଧିକ ହେଇଗଲେ ନା
ଭଉଣୀ ଚୁଇକି ଧରିଛନ୍ତି। ଚୁଇ ଖାଲି ଉତ୍ପାତ ହଉଛି, ଉତ୍ପାତ ହଉଛି, ଉତ୍ପାତ ହଉଛି, ପିଇସା ସାଙ୍ଗରେ ଉତ୍ପାତ ହଉଛି ଚୁଇ। ଏଇଟା ଖାଲି ଦୁଷ୍ଟଟା, ଏଇଟା ଖାଲି ଦୁଷ୍ଟଟା, ଦୁଷ୍ଟଟା। ପତ୍ରପୋଡ଼ା ଖାଇବା, ମାଛ ପତ୍ରପୋଡ଼ା, ତ ବୟସ ହେଇନି। ତ ଏଇଟା ସବୁ ଆମେ ବସିଛୁ, ମଜା କରୁଛୁ। ଏଇଟା ବାପା ଗଢୁଛନ୍ତି, ମାମୁନି ମୋ ଜାଣିମଣି ବଇଛି ସେ ପିଇସା ସାଙ୍ଗରେ। ହଁ, ଏଇଟା ମୁଁ ବସିଛି, ସବୁ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆଉ କ'ଣ କରିବା।
ଆରେ ତାର କୋଉଥିରେ ମାଇଲେ ଟ୍ରକ?
ପତ୍ରପୋଡ଼ା ହେଇଗଲା, ବର୍ତ୍ତମାନ ମଟନ୍ ବି ହେଇଗଲାଣି, ମୁଁ ଦେଖେଇବି।
ଆଉ ଛୋଟିଆ ଗାଡି କି ବଡ ଗାଡି?
ସେ କିରି ଦୁଷ୍ଟ ହଉଛି ଦେଖ, କଣ କହୁଛି, ମାନେ ମୋର ଆମ ପୁତୁରାଟାକୁ ରିମୋଟ ପକେଇ ଦଉଛି, ଦେ ବୋଲି ଦେ।
ଆରେ ଝିଅ ହାଡ଼ି।
ଦେଖ କିନି ପାପା କହୁଛି।
କାନ ମାଇକି ଡାକିକି ଆଣେ।
ଫୋନରେ।
ମାରୁଛୁ।
ଆଇଲେ ଚୁଇଁ, ଭାଇକି ବାଡଉଛୁ? ପାପ କରିଦେ, ପାପ କରିଦେ।
ତୁ ବାଡ଼ାନି, ତୁ ବାଡ଼ାନି, ସେ ବାଡ଼ଉ।
ସେ ଭଲ ବାଡାବାଡି କରୁଥିଲ ଚୁଇଁ। ହେ? ଦେଖ, 9 ମାସର 10 ମାସର ଛୁଆ କେତେ ଉତ୍ପାତିଆ ଛୁଆ ଦେଖ।
ଗାଲକୁ ବଜା ଗୋଟେ, ଗାଲକୁ ବଜା। ତୁ ନାଇଁ, ତାକୁ କହୁଛି, ଗୋଟେ ଗାଲକୁ ବଜା।
ଏଇ ଯେମିତି କଳି ଲାଗୁଛି ଲୋ ବାପା, କଳି ଲାଗୁଛି।
ରାଗ ଅଛି।
ତାର ରାଗ ହେତି ଗଲୁ କାନ୍ଧା ଉପରେ ସାରୁଛି ଦେଖେ, କାନ୍ଧ ସାରୁଛି।
ତତେ କଣ ପିଟି ପକଉଛି, କାଟି ପକଉଛି।
ବାଡା ବାଡା ଭାଇନାକୁ ବାଡା ବାଡା, ଦୁଷ୍ଟ ଭାଇନାକୁ ବାଡା, କାହ୍ନା ଭାଇନାକୁ ବାଡେଇ ଦେ, ବାଡା।
ଝିଅ।
ପାପ କରିଦେ।
ଝିଅ, ଏ ଝିଅ।
ସେ କୋଉ ଭାଷାର ଲାଙ୍ଗୁଏଜରେ ଗାଳି କରି କହୁଛି? ପାପ କରିଦେ। ତା ରାଗ ଅଛି, ସେ ସାରିବନି।
ଆଉ
ଇଏ ଭାଲୋ।
ଚାପଡ଼ା ଦେଇଥିଲା।
ଦାଲୁ ଶୁଭୁଛି ଏକାଳେ।
ଆଉ
ଗୁଇଟା ମାରୁ। ତା ବୋପା ରାଗି ଆଉ ଝିଅ କୁଆଡେ ଯିବ ଦେଖ। ଏ ଭଗବାନ, ରାଗିକି କାହ୍ନା ଗଲୁ ଆଜି ତ ବାଡେଇ ପକେଇବ।
ତା ମୁଣ୍ଡ ବି ବାଡ଼େଇ ହବ ସେପଟୁ, ଦେଖ ଦେଖ।
ଏ
ଅବାଗିଆ ଅବାଗିଆ, ଆରେ ମୁଣ୍ଡ ଦେହ।
ଭଗବାନ।
ଦେଖ ଏଇପଟକୁ।
କଣ ପାଇଁ ଏମିତି ହଉଛୁ?
କଣ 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 କଣ?
ମଟନ୍ ବର୍ତ୍ତମାନ ରେଡି, କେତେ ସୁନ୍ଦର କଲର୍ ହେଇଯାଇଛି। ତ ମୁଁ ଟିକେ ଟେଷ୍ଟ କରୁଛି କେମିତି ହେଇଛି। ତ ଆମେ ସବୁ ଖାଇବୁ, ଆପଣମାନଙ୍କୁ ଦେଖେଇବି। ମୁଁ ଯେମିତି କହିଲି, ସମସ୍ତେ ଆସି ସାରିଲେଣି। ତ ଏଠି ଭାଇ ଆସିଥିଲା, ସେ ପଳେଇଲା। ତ ଚାଲନ୍ତୁ, ଆମେ କେମିତି ମଜା କଲି ଆପଣମାନଙ୍କୁ ଦେଖେଇ।